ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିକା ନୂଆ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। 7:31 ହେଇଗଲାଣି ଆଉ ଆମେ ଆଜି କରିବା ଗୋଟେ ବହୁତ ବଢ଼ିଆ ଫିଷ୍ଟ। ଫିଷ୍ଟ ମାନେ ଫିଷ୍ଟ କରିବାକୁ ଗଲେ ଆମ କତିରେ ଚାଉଳ ନାହିଁ, ଚାଉଳ ନାହିଁ, ଘରେ ଚାଉଳ ନାହିଁ। ତ ଆମେ ଚାଉଳ କିଣିବା ପାଇଁ ଯିବା, ସେଥିପାଇଁ ଆମକୁ ଦରକାର ପଇସା। ଆଉ ମୋ ପର୍ସରେ ଦେଖିଲା ବେଳକୁ 10ଟି ଟଙ୍କା ପଡ଼ିଛି। ଆରେ, 10 ଟଙ୍କାରେ କ'ଣ ହବ କି? କିଛି ହବନି। ତ ଚାଲନ୍ତୁ, ମୁଁ ବୋଉ କି ବାପାଙ୍କୁ ମାଗିବି ପଇସା, ତ ତାଙ୍କଠୁ ନେଇକି ଆମେ ମାର୍କେଟ ଯିବା। ମାର୍କେଟ ଯିବା ପୂର୍ବରୁ ଆମକୁ ଆଣିକି ଖୁସି ଧରାଇ ଦେଲାଣି ବ୍ୟାଗ, କିନ୍ତୁ ଆମ କତିରେ ତ ପଇସା ହିଁ ନାହିଁ। ତ ପାଗ ବି ବହୁତ ମସ୍ତ ଦେଇଥିଲା, ଦେଖିପାରୁଥିବେ, ବହୁତ ଖତରନାକ ପାଗ ଥିଲା, ବର୍ଷା ପାଗ, ଟିକେ ଟିକେ ଖରା। ଆଉ ଆମେ ବି ଚାଲିଲୁ ପୁରା, ଆମ ଗାଡ଼ି ବାଡ଼ି ରେଡ଼ି କଲୁ। ରେଡ଼ି କରିସାରିଲା ପରେ ଆମେ ଯିବା ମାର୍କେଟକୁ। ଏଠି ଦେଖିପାରୁଥିବେ, ଆମର ବାପା ବହୁତ ହ୍ୟାଣ୍ଡସମ୍ ହିରୋ ଭାବରେ ବାହାରିକି ଆମର ରେଡ଼ି ହେଇଗଲେ ଆଉ ମୁଁ ବି ରେଡ଼ି ହେଇଗଲି। ତ ଚାଲନ୍ତୁ, ଆମେ ଏଠି କିଛି ବାଟ ଗଲା ପରେ ବାହାନଗା ମାର୍କେଟରେ ପହଞ୍ଚିଗଲା ପରେ ଆମେ ଦୋକାନ ମଧ୍ୟ ଗଲୁ। ଦୋକାନରୁ ଆମେ କିଣିଲୁ ଗୋଟେ ଚାଉଳ ବସ୍ତା, ଯାହାକି 25 କିଲୋ ଚାଉଳ କେତେ ଟଙ୍କା କହିବେ, କମେଣ୍ଟ ସେକ୍ସନରେ କହିବେ। ତାପରେ କିଣି ସାରିଲା ପରେ ଆମେ ଆସିଲୁ ଫଳ ମାର୍କେଟ। ଖୁସି ପାଇଁ କିଛି କିଛି ନେବା ଫଳ। ତ ସେଉ କିଲୋ ପଚାରିଲୁ, ସେଉ କିଲୋ କହିଲେ ଆମକୁ କେତେ ଟଙ୍କା, କମେଣ୍ଟରେ ନିହାତି କହିବେ। ତ ସେଉ କିଣି ସାରିଲା ପରେ ଆମେ ନେଲୁ ପଲିଥିନ୍।